ହ୍ୟାଲୋ ହେ ସାଙ୍ଗମାନେ, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ହାପି ଦିୱାଲି। ଆଜି ଦିୱାଲି, କିନ୍ତୁ ଆମ ଗାଁରେ ଅଧା ଲୋକ ଆଜି କରୁଛନ୍ତି, ଅଧା ଲୋକ କାଲି କରୁଛନ୍ତି। ଆଉ ସତର୍କତା ସହିତ ଦିୱାଲି ମନାନ୍ତୁ ଆଉ ଭଲସେ ସମସ୍ତେ ଏନ୍ଜୟ କରନ୍ତୁ ଆଉ ବାଣ ପ୍ରତି ଟିକେ ସତର୍କ ରହନ୍ତୁ। ଆଉ ତ କିଛି କହିପାରିବିନି। ଭଗବାନ ସମସ୍ତଙ୍କୁ ଭଲସେ ରଖିଥାନ୍ତୁ। ଆଉ ଆସନ୍ତୁ, ଭିଡ଼ିଓ ଦେଖିବେ କେମିତି କ'ଣ ହେଉଛି, କ'ଣ ଭିଡ଼ିଓରେ ସବୁ ଅଛି ମୋର। ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖନ୍ତୁ, ମୁଁ ତ କହିଥିଲି କାଲି ଭିଡ଼ିଓରେ, ଯେଉଁ ଏଇଟା କାଲି ରାତିର ମୁଁ ଯାଇଥିଲି ତ ଯେଉଁ ବାହାରକୁ ଗୋଟେ ଆଡ଼େ ଯେ ଖିଆପିଆ ସିଆଡ଼େ କରିଦେଇଥିଲୁ, ଭଲ ଲାଗୁନଥିଲା। ଆଉ ବାଧ୍ୟରେ ରାତି ମାନେ ଇଚ୍ଛା ହେଉନଥିଲା ଖାଇବାକୁ, କିନ୍ତୁ ଟିକେ ଟିକେ ଖାଇବା କଥା ବୋଲି ଖାଇବା କଥା। ଆଉ ସୁଜି ଆଉ ଆମର ଇଏ ଅଟାରେ ଗୋଟେ ଇଏ କରିଛି, ପିଠା କରିଛି। ଆଉ ଦେଖନ୍ତୁ, ଯେଉଁ ଆମ ବିଲରୁ ଆସିଥିଲା ଫାର୍ମରୁ ଭେଣ୍ଡି ଆଉ ଇଏକୁ ଭଣ୍ଡାକୁ ଆମର ସନ୍ତୁଳା କରିଛି। ଆଉ ଦେଖନ୍ତୁ, ସେଇ ରୁଟି ସନ୍ତୁଳା ସେମାନେ ଖାଇବେ, ଆଉ ମୋର ମୋ ପୁଅର ଏଇଆ। ଦେଖନ୍ତୁ, ସୁଜି ଟିକେ ବତୁରେ ଦେଇଛି, ତା ଦେହରେ ଟିକେ ଅଟା ପକା ହେଇଛି ଆଉ ଲଙ୍କା ପିଆଜ ଏମିତି କାଟିକି ପକା ହେଇଛି। ତାପରେ ଟିକେ ଟମାଟୋ ପକେଇଦେବା ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ଟିକେ। ଏମିତି ବି ଭଲ ଲାଗେ, କାହିଁକିନା ଅଟା ଚକୁଳି ତ ଖାଉ ଆମେ, ଭଲ ଲାଗେ, କିନ୍ତୁ ଏଇଟା କ'ଣ ଟିକେ ଆଉ ଟିକେ ସଫ୍ଟ ରହିବ। ସୁଜିଟା ପଡ଼ୁଛି ତ ଟିକେ ଫୁଲିକି, ସୁଜିଟା ଟିକେ ଫୁଲିବାକୁ ଟିକେ ସମୟ ଛାଡ଼ିଦେବା। ତାପରେ 5-10 ମିନିଟ୍ ଛାଡ଼ି ଦେଇକି ତାକୁ ମୁଁ ପିଠା ବନେଇବି। ଆଉ ଦେଖନ୍ତୁ, ଆପଣମାନେ ବି କେତେବେଳେ ଟ୍ରାଏ କରନ୍ତୁ, ଭଲ ଲାଗିବ। କିଏ କିଏ କେମିତି ବେସନ ବି ପକାନ୍ତି। ଆଉ ତା ଦେହରେ ଟିକେ ଜଷ୍ଟ ଲଙ୍କା ଗୁଣ୍ଡ ବି ପକେଇ ଦେଇଛି। ଦେଖନ୍ତୁ, ଲୁଣ ବି ପକେଇ ଦେଇଛି ଏଠି। ଆଉ ଏଇଠି ଏମିତି କରିକି ପୁଅର ଗୋଟେ, ମୋର ଗୋଟେ କରିକି ଆମେ ଖାଇଦେବୁ। ଆଉ ଏମିତି ଆପଣମାନେ ବି କେତେବେଳେ ଟ୍ରାଏ କରିକି ଖାଆନ୍ତୁ। ସମୟ କାହା ପାଖରେ ମାନେ ଅଳ୍ପ ସମୟରେ ହେଇଯିବ, ଯେଉଁମାନେ ଖାଉଛନ୍ତି, ବୁଝୁଛନ୍ତି ପିଲାମାନେ। ଗୋଟେ ଗୋଟେ ପିଲା ତ ଖାଆନ୍ତିନି। ମୋ ପୁଅ ବି ଖାଇଲାନି କାଲି, ଅଳ୍ପ ଟିକେ ଖାଇଲା। ଆଉ କିନ୍ତୁ ଅଟା ଚକୁଳିଟା ଖାଏ, କାହିଁକିନା ଟମାଟୋ କାହିଁ ପକେଇଲୁ କହିକି ଖାଇଲାନି। ଆଉ ମୁଁ କହିଲି ଭଲ ଲାଗିବ ଦେଖେ, ତ ନାହିଁ କଲା, ଆଉ ଅଳ୍ପ ଟିକେ ଖାଇକି ରଖିଦେଲା। ଆଉ ଦେଖନ୍ତୁ, ବୁଲାବୁଲି କରିକି ହାଲିଆ ଲାଗିଯାଇଥିଲା। ଫିର୍ ବି ରୁଟି ସନ୍ତୁଳା କରିଥିଲି, ତ ମୋତେ କାହିଁ ଖାଇବାକୁ ଇଚ୍ଛା ହେଲାନି, ମୁଁ ଖାଇନଥିଲି। ଖରାରେ ଖରାରେ ଯାଇଥିଲି କାଲି ନା, ଫେରିଲା ବେଳକୁ 5ଟା ହେଇଯାଇଥିଲା। ଆଉ ଦେଖନ୍ତୁ, ଆଜି ଟିଫିନ୍ ଏଇଟା ମଗେଇଦେଲୁ ବାହାରୁ, ଆଉ ବରା ଚପ୍ ଏମିତି। ଦେଖନ୍ତୁ, ଏମିତି ନେଇ ଆସିଥିଲି। ଆଉ ଚାହାକୁ ବରା ଚପ୍ ଖାଇ ଦେଇଥିଲି, ବେଶୀ ବି ଖାଇନଥିଲି। ତେଲିଆ ଜିନିଷ ମୋତେ କାହିଁ ଭଲ ଲାଗୁନି, ଘରେ ବନେଇଲେ ଖାଇଦେଉଛି। କାଲି ବି ଖାଇଥିଲି। ଆଉ ଯେଉଁ ଆପଣମାନଙ୍କୁ ତ ଦେଖେଇଥିଲି, ମୁଁ ଡବା ମଗେଇଥିଲି। ଦେଖନ୍ତୁ, ବଢ଼ିଆ ଡବା, ମାନେ ଏୟାର ଯିବନି ଭିତରକୁ, ବଢ଼ିଆ ରବର ଲାଗିଛି, ଯେମିତି ଟିଫିନ୍ ମାନେ ଏମିତି ଏ ଟାଇପ୍ର ଆସୁଛି ଆଜିକାଲି। ଆଉ ଭଲ ଇଏ ଷ୍ଟ୍ରଙ୍ଗ ଅଛି, ମାନେ ପଡ଼ିଲେ ବି ଫାଟିବନି ବୋଧେ ଲାଗୁଛି। ପକେଇକି ଦେଖିଥିଲେ ହେଇଥାନ୍ତା, ପକେଇନି କି ଦେଖିନି, କିନ୍ତୁ ଭାବୁଛି କିଛି ଫାଟା ଫାଟି ହବନି। ତ ଏମିତି ଧୋଇ ଦେଇଛି ଖାଲିରେ, ଆଉ ତା ଦେହରେ ଯାହା ରଖାହବ। ଆଉ ଦେଖନ୍ତୁ, ଏଇଟା ଦୋକାନକୁ ଯାଇଥିଲୁ ଆମର ସବୁ 2-3 ଦିନ ଟିକେ ବ୍ୟସ୍ତରେ ଦେଖା ଦେଖି କରିକି ସବୁ ଫୋପଡ଼ା ଫିଙ୍ଗା ମାନେ ଏଠି ସେଠି ପକେଇ ଦେଇଥିଲେ। ତ ପୁଅର ମୋର ଟିକେ ଯାଇକି ସାଇଜ୍ କରୁଥିଲୁ ସବୁ ଜିନିଷକୁ। ଆଉ ଦେଖନ୍ତୁ, ଏଇଭଳିଆ ଆମର ଏମିତି ଗୋଟେ ଛୋଟିଆ ଦୋକାନ ଅଛି। ଆଉ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ କେମିତି କ'ଣ ଆମର ରେଟ୍ ବାଟ୍ ସବୁ। ତ ସୁନା ରୂପା ବହୁତ ରେଟ୍ ହେଲାଣି। ଆଉ ଏଇ ଶଙ୍ଖା ମୋ ପାଇଁ ହିଁ ନେଇକି ଆସିଥିଲେ। କାଲି ଯାଇଥିଲେ ମାଲ ଆଣିବାକୁ, ତ ମୋ ପାଇଁ ହିଁ ନେଇକି ଆସିଥିଲେ। ମୋତେ ଟିକେ ଭଲ ଲାଗୁଥିଲା, ତ ସେ ମୋତେ କହିନାହାନ୍ତି, କିନ୍ତୁ କହିଥିଲି ମୁଁ ବହୁତ ଦିନ ହେଲା କହିଦେଇଥିଲି ଆଣିବା ପାଇଁ, ତ ଆଣିଥିଲି। ଏମିତି ଦେଖନ୍ତୁ, ଏଇଟା ଆଙ୍କଲେଟ୍ ଛୋଟ ପିଲାଙ୍କର, ଏମିତି ସବୁ ଜିନିଷ ଅଛି। ଆଉ ରୂପା ରେଟ୍ ଏଇଟା ପୁରା ବହୁତ, ଯେଉଁ ବୋହୁ ପାଉଁଜି କହୁଛନ୍ତି, ମୋଟା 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 ପାଉଁଜି। ଆଉ ଦେଖନ୍ତୁ, ଏଇଭଳିଆ ଟିକେ ସଜାସଜି କରିଦେଇଥିଲୁ ଆମେ। ଆଉ ରୋଷେଇବାସ ତ ଆମର ଆଜି ନଥିଲା ଘରେ କିଛି, ରୋଷେଇବାସ କିଛି ନଥିଲା, ମାନେ କାଲି ଆମେ ବାହାରେ ଖାଇ ଦେଇଥିଲୁ। ତ ପିଲାମାନେ ଘରେ ଥିଲେ, ଝିଅ ବି ଆଉ ଜଣଙ୍କ ଘରେ ପଡ଼ିଶା ଘରେ ଖାଇ ଦେଇଥିଲା, ପୁଅ କେବଳ ଖାଲି ଟିକେ ଖାଇଥିଲା, ଆଉ ସେ ଦିଅର ଖାଇଥିଲା। ତ ଭାତ ବହୁତ ଗୁଡ଼ିଏ ଥିଲା। ତ ଏମିତି କିଛି କାମ ନଥିଲା, ତ ଛଣାଛଣି କରିକି ଆଜି ଖାଇଦେବା କହିକି ମୁଁ ଦୋକାନକୁ ପଳେଇଥିଲୁ। ପଳେଇଥିଲୁ କ'ଣ, ସେ କହିଲେ ଟିକେ ସଜାସଜି କରିଦେବା ଆସ। ତ ଦେଖନ୍ତୁ, ଏଇଭଳିଆ ଆମ ଦୋକାନଟା, ଛୋଟିଆ ଦୋକାନଟେ। ଆଉ ଏମିତି ସବୁ ଡେକୋରେଟ୍ ହେଇଛି। ଆଉ ଦେଖନ୍ତୁ ଏଇଭଳିଆ। ଆଉ ପୁଅ ବସିଥିଲା, ସିଏ ବି ସଜାସଜିରେ ଟିକେ ଲାଗିଯାଇଛି। ମୁଁ ତାକୁ କହିଲି ସବୁ ବଛା ବଛି କରିଦେ। ଆଉ ଦେଖନ୍ତୁ, ତାକୁ ଲାଜ ଲାଗୁଛି। ମୁଁ କହିଲି ଦୋକାନୀକି ଟିକେ ଦେଖନ୍ତୁ ବୋଲି, ସେ କେମିତି ମୁହଁକୁ ଇଏ କରୁଛି। ଆଉ ଆସିଛି କୋବି ପକୋଡ଼ି ହେବ ବୋଲି, ଆମର କୋବି ଆସିକି ଦୋକାନରେ ହିଁ ଦେଇ ଦେଇଛନ୍ତି।
କୋବି ପକୋଡ଼ି ହେବ, ବାଇଗିଣୀ ଛଣା ହେବ, ଆଉ ପଖାଳ ଭାତ, ଟମାଟୋ ଫମାଟୋ କ'ଣ ସେକାସେକି। ଆଉ କାଲିର ରାତିର ବି ସନ୍ତୁଳା ବହୁତ ଗୁଡ଼ିଏ ଥିଲା, ତ ସେମିତି ହିଁ ଖାଇଦେବେ, ଆଜି ଖାଇ ଦେଇଛନ୍ତି। ଆଉ ଦେଖନ୍ତୁ, ଏଇଭଳିଆ ଆମ ଦୋକାନଟା କେମିତି କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ଆଉ ଏମିତି ସବୁ ଜିନିଷ ଅଛି। ଆଉ ଦେଖନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ଆଉ ଭାତ ରାନ୍ଧିବିନି ଭାବୁଥିଲି, କିନ୍ତୁ ଅଳ୍ପ ଟିକେ ଭାତ ରାନ୍ଧିଦେବି। ମୁଁ କହିଲି କାଳେ ରାତିରେ କିଏ ଖାଇବା, କେହି ତ ଖାଉନାହାନ୍ତି, କାଳେ ଖାଇବେ ଭାବିକି ଏତିକି ରାନ୍ଧିଦେଇଛି। ଆଉ ଦେଖନ୍ତୁ, ଝିଅ ପାଇଁ ଯେଉଁ କାଲି ଧନତେରସରେ ପରଦିନ କାନରେ ଆସିଥିଲା ଏଇଟା। ଆଉ ଆପଣମାନଙ୍କୁ ଦୁଇ ହଳ ଦେଖେଇଥିଲି, ଦୁଇ ହଳରୁ ଗୋଟେ ରଖିଥିଲି। ସିଏ କହୁଥିଲା ଦୁଇଟା ରଖିବି, କିନ୍ତୁ ସୁନା ରେଟ୍ ବି ଅଛି, ନାହିଁ କରିଥିଲି। ଆଉ ଦେଖନ୍ତୁ, ମୁଁ ଆଣିଛି ଏଇଟା ମୋ ପାଇଁ, ଆଉ ମୁଦି, ଗୋଡ଼ ମୁଦି। ଆଉ ଦେଖନ୍ତୁ, ଏଇଟା ଗୋଟେ ମଙ୍ଗଳସୂତ୍ର। ବହୁତ ଦିନ ହେବ ମୋତେ ଦେବି ଦେବି କହିଥିଲେ, କିନ୍ତୁ ଦେଇନଥିଲେ। ତ ଏଇଟା ମୁଁ ନେଇ ଆସିଛି। କାଳେ ସେ ନେଇ ବି ଯିବେ କ'ଣ କହିପାରିବିନି, କିନ୍ତୁ ନାହିଁ କରୁଥିଲେ। ଦେଖନ୍ତୁ କ'ଣ ଲାଗୁଛି, ଭଲ ଲାଗୁଛି କି ନାହିଁ କମେଣ୍ଟ କରିବେ ଆପଣମାନେ। ଆଉ ସୁନା ରେଟ୍ ତ ବହୁତ ହେଇଛି, କିନ୍ତୁ ମୋ ପାଖରେ ଗୋଟେ ଅଛି ଛୋଟଟେ, କିନ୍ତୁ ସେଇଟା ମୋତେ ଭଲ ଭଲ ନାହିଁ, କିନ୍ତୁ ବହୁତ ଦିନ ହେଲା ରଖିଥିଲେ, ତ କହିଲେ ନେଇଯିବୁ ତୁ ପିନ୍ଧିଦେବୁ। ଆଉ ଦେଖନ୍ତୁ ଶଙ୍ଖାଟା କ'ଣ ଲାଗୁଛି, ଏଇଟା ନୂଆ ଷ୍ଟାଇଲ୍ ଗୋଟେ। ସବୁବେଳେ ସେଇ ଶଙ୍ଖା ଯାକ ପିନ୍ଧିଲେଣି, ତ ମୁଁ କହିଥିଲି ବହୁତ ଦିନ ହେଲା ଆଗରୁ କହିଥିଲି ଏମିତିଆ ଗୋଟେ ଶଙ୍ଖା ଆଣିଦେବ ବୋଲି, ତ ଆଣିଦେଇଛନ୍ତି। ତାର ଗୋଟେ କହୁଛି, ଦୁଇଟା ଡିଜାଇନ୍ ଦେଖେଇଥିଲେ, ଦୁଇଟା ଡିଜାଇନ୍ ଯେଉଁଟା କମ୍ ଅଛି ମୋତେ କହୁଛନ୍ତି ଏଇଟା ଭଲ ଲାଗୁଛି ନେଇଯା। ଫାଷ୍ଟ ଏଇଟା ବାଛିଥିଲେ ଯେଉଁଟା ଅଧିକ ଅଛି, ତାପରେ ଏଣ୍ଡ। ଆଉ ଦେଖନ୍ତୁ, ଯେଉଁ ଆମର ଫୁଲକୋବି ଆସିଥିଲା ଆଉ ବାଇଗଣ ସବୁ, ବାଇଗଣୀ ଫୁଲକୋବି ଛଣା ହେବ, କାକୁଡ଼ି, ଦହି ଆଉ ଲଙ୍କା, ରସୁଣ ଏମିତି ଦଳା ହେଇକି ଖିଆ ହେବ। ଆଉ ଦେଖନ୍ତୁ, ମୋ ଝିଅର ମୋର ଖାଉଛୁ। ଆଉ ଏମିତି। ଆଉ କିନ୍ତୁ ଯେଉଁ ସୁନା ମୁଁ ଦେଇଛି, ମୋ ପୁରୁଣା ସୁନା।